ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେ ହେଇଗଲାନ ଆଉ ଏଇଟା ବାବୁମାନେ ଉଠିକିରି ବ୍ରସ୍ ଫ୍ରସ୍ କରିକିରି ଖାଉଛନ୍। ଏଇଟା ଘରୁ ହିଁ ନେଇକିରି ଆସିଥିଲୁ ସୋୟା ଷ୍ଟିକ୍, ବିସ୍କେଟ୍, କେକ୍ ଏନ୍ତା ସବୁ। ଆଉ ଏଇଟା ସାଇଡ଼୍ରେ ମାଲଗାଡ଼ି ଯାଉଥିଲା। ତ ଟ୍ରେନ୍ ତ ବହୁତ ହି ଲେଟ୍ ଚାଲୁଛେ। ଆଉ ଏଇଟା ଜଷ୍ଟ ମାନେ ଆମେ କ୍ରସ୍ କରୁଛୁ ଗୋଦାବରୀ ନଦୀ। ଆଉ ଯେବେ ବି ମାନେ ଆମେ ଆଏସୁଁ, କେବେ ବି ଦେଖି ନି ପାରୁଥାଇ। ଗଲା ଟାଇମ୍ରେ ରାତି ହେଇଥିସି, ଆଇଲା ଟାଇମ୍ରେ ବି ଭୋର୍ ଭୋର୍ ହେସି, ତ ଶୁଇଥିସୁଁ। ଇଥର ଟ୍ରେନ୍ ଲେଟ୍ ଅଛେ, ହେଥିର୍ଲାଗି ବୋଲିକିରି ମାନେ ଦେଖିପାରୁଛୁଁ। ଆଉ ଏତ୍କି ବଡ଼୍ ବ୍ରିଜ୍ ଅଛେ ଯେ ନି କହୁନ୍ ଫ୍ରେଣ୍ଡସ୍, ପୁରା ମାନେ କମ୍ ସେ କମ୍ 10ରୁ 15 ମିନିଟ୍ ମାନେ କ୍ରସ୍ ହେବାର୍ ଲାଗି ଲାଗ୍ସି। ଆଉ ପୁରା ପାନି ସବୁବେଲେ ପୁରା ଫୁଲ୍ ଥିସି ଦେଖୁନ୍। ଆଉ ପୁରା ବହୁତ ହି ଲମ୍ବା ବ୍ରିଜ୍, ଆପଣମାନେ ବି ଦେଖୁନ୍ ଗୋଦାବରୀ ନଦୀ। ଏଇଟା ଗୋଦାବରୀ ନଦୀ ପାଖେ ଗୋଟେ ବହୁତ ବଡ଼ଟେ ଶିବଜୀର ମନ୍ଦିର ଅଛି। ଦେଖୁନ୍ ଫ୍ରେଣ୍ଡ, ପୁରା ବହୁତ ହି ବଡ଼ ଆଉ ବହୁତ ଭିଡ଼ ବି ଥିଲା, ସାଇଡ଼ରୁ ଦେଖିଲୁ। ଆଉ ଇଟା ହେଇଗଲାନ ସନ୍ଧ୍ୟା ବେଲ ଟାଇମ୍। ଆଉ ପୁରା ଏତ୍କିଟେ ବର୍ଷା ହଉଛେ ଯେ ନି କହୁନ୍। ଆମେ ଶୋଇ ପଡ଼ିଥିଲୁ, ତ ଉଠଲା ବେଲେ ନା ପୁରା ଖାଲି ହେଇଗଲା। ସମସ୍ତେ କିଏ ବିଶାଖାପଟନମରେ, କିଏ ବିଜୟନଗରମରେ, କିଏ ରାଜମଣ୍ଡିରେ, ଏନ୍ତା ଅଲଗା ଅଲଗା ଜାଗା ମାନକେ ସମସ୍ତେ ଉତରି ଗଲେ। ଆଉ ସମ୍ବଲପୁର ଯିବାର୍ ଲାଗି ଖାଲି ବଗି ଥିନା କମ୍ ସେ କମ୍ ଛଅ ଲୋକ୍ ଥିଲୁ ଆଉ ପୁରା ବଗି ଥିଲା ଖାଲି। ଆଉ ବର୍ଷା ପୁରା ମାନେ ମସ୍ତ ଥଣ୍ଡା ଥଣ୍ଡା ପବନ ଦଉଛେ। ଆଉ କ୍ରିଷ୍ଣା ତ ଉଠିଗଲାନ, ଓମ୍ ନା ଏଖେନ୍ ତକ୍ ଶୋଇଛେନ। ସବୁଆଡ଼ର ପୁରା ଝରକା ମାନେ ଦେଇ ଦେଇଛୁଁ। ଆଉ ଟ୍ରେନ୍ରେ କେନ୍ତା ପାଏନ୍ ଭରିଗଲାନ ଯେ ଦେଖୁନ୍, ପୁରା ସାଇଡ଼୍ ଆଡ଼ୁ ଛିଟା ମାରି ମାରି, ଯେନ୍ଥିରେ ପ୍ୟାସେଞ୍ଜର ନିନ ସେଟା ତ ଖିଡ଼କି ମାନେ ଦିଆ ନି ହେଇ, ପୁରା ପାଏନ୍ ଆସିକିରି ପୁରା ଟ୍ରେନ୍ରେ ଦେଖୁନ୍ କେତେଟେ ପାଏନ୍ ହେଇଗଲାନ। ଆଉ ଓମ୍କେ ପୁରା ଥଣ୍ଡା ଥଣ୍ଡା ଭଲ୍ ଲାଗୁଛେ, ଶୁଇଛେନ, ନୁହେଁ ଉଠେ। ତାପରେ ଉଠଲା ପରେ ଏଇଟା ଦେଖୁନ୍, ଚନା ନେଇକିରି ଆସିଥିଲୁ, ତ ଟମାଟର, ପିଆଜ, କାକେର ସବୁ ଦେଇକିରି ଚନା ବନେଇକିରି ଖାଇଲୁ। ଏଇଟା ପୁରା ରାତ ବି ହେଇଗଲାନ। ତ।
ତ ଏଇଟା ଖାଉଛେ ବାବୁ, ଖାଲି ଲେମ୍ବୁ ଆଉ ନୁନ୍ ଦେଇକିରି ଖାଉଛେ ଚନା। ଆଉ ବିକି ଦାଦା ଏଇଟା ଶୁଇଛେ, ସେ ବି ଚନା ଖାଇକିରି ଟିକେ ଶୁଇଛେ। ଫିର୍ ଉତରଲେ ଆମେ ଯେନେ ଉତରମୁ ସମ୍ବଲପୁରରେ, ସେନେ ଡିନର୍ କର୍ମୁ। କିନ୍ତୁ ପହଞ୍ଚୁ ପହଞ୍ଚୁ ତ ବହୁତ ଲେଟ୍ ହେଇଯିବା। ଟ୍ରେନ୍ ଏଖେନ୍ ଦେଖଉଛେ କି 12 ବଜେ ପହଞ୍ଚାବା କହିକିରି। ଆଉ ଏଇଟା ଓମ୍କେ ମୁଇଁ ପଚରଉଛେଁ କେନ୍ତା ଲାଗୁଛେ, ତ ଭଲ୍ ଲାଗୁଛେ ବୋଲିକିରି କହୁଛେ। ଆଉ ଏଖେନ୍ ବି ବର୍ଷା ହଉଛେ ନ ଦେଖୁନ୍, ଆଉ ପୁରା ବିଜଲି ମାନେ ଗେଡ଼ଗଡ଼ ବି ପୁରା ସାଉଣ୍ଡ ହଉଛେ, ଆଉ ପୁଟୁର ପୁଟୁର ବର୍ଷା ବି ହଉଛେ। ତ ଫ୍ରେଣ୍ଡସ୍, ଫାଇନାଲି ଇଟା ଆମେ ପହଞ୍ଚି ଗଲୁ ସମ୍ବଲପୁର ଷ୍ଟେସନ୍ ନିକେ। ଆଉ ଓମ୍ ନା ବିଲକୁଲ ବି ନି ଉଠି, ଫେର୍ ଶୋଇ ପଡ଼ଲା। ଆଉ ପୁରା 12:30 ହେଇଗଲାନ। ଆଉ ଇନ ଦେଖୁନ୍, ଏସି ବଗିର ସବୁ ଇଟା ମୁଚଲା କମ୍ବଲ, ବେଡସିଟ୍ ମାନେ ସବୁ ଅଲଗଉଛନ୍। ଟ୍ରେନ୍ଟା ସାଇଡ଼୍ରେ ଠିଆ ହେଇଛେନ। ଆଉ ଇଟା ଆମେ ଅପେକ୍ଷାରେ ଅଛୁଁ। ଭାବୁଥିନୁ ତପସ୍ୱିନୀ ଟ୍ରେନ୍ରେ ପଲେଇ ଯିମୁ ବାମଡ଼ା ତକ୍ କହିକିରି, କିନ୍ତୁ ସେ ଟ୍ରେନ୍ ଆଜିକା କ୍ୟାନସେଲ୍ ହେଇଗଲା, ତ ଆହୁରି ହଇରାଣ ହେବାର୍କେ ପଡ଼ଲା। ତ ଇଟା ବ୍ରସ୍ ଫ୍ରସ୍ କରିକିରି ରେଡ଼ି ହେଇଗଲୁନ ଆଉ ବସିଛୁଁ। ଏଇଟା ଓମ୍ ଚିପ୍ସ ଖାଉଛେ, ଓମ୍କେ ଭୋକ୍ ଲାଗୁଥିଲା। ଆଉ କ୍ରିଷ୍ଣା ବି ବ୍ରସ୍ ଫ୍ରସ୍ କରି ପକାଲାନ, ମୁଇଁ ବି ଘିନବି ଯାଉଛେଁ ଚିପ୍ସ ବୋଲିକିରି ଏଇଟା ମତେ କହୁଛେ। ତ ଆମେ ଏଇଟା ବସ୍ରେ ପଲେଇ ଯିମୁ, ଫାଷ୍ଟ ବସ୍ରେ ହିଁ ପଲେଇ ଯିମୁ ବଡ଼ଗାଁ। ଇଥର ଲେଖେ ଜର୍ଣ୍ଣି କେବେ ବି ନି ହେଇ। ଆଉ ଦେଖୁନ୍, 4:30 ହେଇଗଲାନ। ତ ନାଇଟ୍ କୋଚ୍ ବସ୍ ମାନେ ଥିବା ୟା ତ ଫିର୍ ସକାଲର ଫାଷ୍ଟ ବସ୍ ବି ଲାଗି ଯାଇଥିବା ନ। ତ ଡାଇରେକ୍ଟ ଯଦି ଥିବା ତ ଠିକ୍ କଥା, ନହେଲେ ଝାରସୁଗୁଡ଼ାରୁ ଚେଞ୍ଜ କରିକିରି ଯିମୁ। ଆଉ ଇଟା ପଲେଇ ଆସ୍ଲୁ ଆମେ ବସ୍ ଷ୍ଟପ୍। ଆଉ ଇଟା ଝାରସୁଗୁଡ଼ାରୁ କ୍ରସ୍ ବି କଲୁନ, ଡାଇରେକ୍ଟ ସୁନ୍ଦରଗଡ଼ ତକ୍ ବସ୍ ଅଛି। ତାପରେ ଫେର୍ ସୁନ୍ଦରଗଡ଼ରୁ ଫେର୍ ଅଲଗା ବସ୍ରେ ଯିମୁ। ଆଉ ଇଟା କ୍ରିଷ୍ଣା ଶୋଇ ପଡ଼ିଛେ ଦେଖୁନ୍ ବସ୍ରେ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଲୁ ଘରକେ ଆଉ ପୁରା 8:30 ହେଇଗଲା। ଆମର୍ ଜର୍ଣ୍ଣି ଟାଇମ୍ ଇଥର ପୁରା 36 ଘଣ୍ଟା ହେଲା, କେବେ ବି ଏତ୍କି ଲେଟ୍ ନି ହେଇଥାଇ। ପ୍ରାୟ ବେଶୀ ସେ ବେଶୀ ହେଲେ 24 ଘଣ୍ଟା ୟା ତ ଫିର୍ 25 ଘଣ୍ଟାରୁ ହାଇଏଷ୍ଟ କେବେ ବି ନି ହୁଏ। ଇଥର ବହୁତ ଲେଟ୍ ହେଇଗଲା ପୁରା, ମାନେ 8:30 ବଜେ ରାତି ବସିଥିଲୁ କାଏଲ୍ ଦିନ ସାରା, ତାପରେ ଆଜିକା ସକାଲେ 8:30 ବଜେ ପହଞ୍ଚିଲୁ। ଆଉ ବାବୁମାନେ ଗାଧବାର୍ ଲାଗି ଯାଇଛନ୍, ମୁଇଁ ଗାଧି ବୁଡ଼ି ସାରିଦେଲିନ, ନାସ୍ତା ବି କଲିନ। ଆସିଲା ବେଲେ ନେଇକିରି ଆସିଥିଲୁ ସିଙ୍ଗଡ଼ା, ଆଲୁଚପ୍ ଆଉ ବରା, ପୁରା ଗରମ ଗରମ ଛାନୁଥିଲା ବଡ଼ଗାଁରେ। ତ ନେଇକିରି ଆସିଥିଲୁ, ବାବୁମାନେ ଖାଇଲେ ଆଉ ମା ଘରେ ଗାଧି ଗଲେ। ତ ତାଙ୍କର୍ ସାଙ୍ଗେ ଯାଇଛନ୍ ମା, କାକି, ବଡ଼ମା ତିନି ଜଣ ଆଉ ମୋର୍ ବହେନ୍। ତ ସମସ୍ତଙ୍କର୍ ସାଙ୍ଗେ ବାବୁମାନେ ବି ଆମେ ବି ଯିମୁ ନଦୀକେ ଗାଧବାର୍ ଲାଗି ବୋଲିକିରି ଯାଇଛନ୍। କିନ୍ତୁ ନଦୀକେ ନି ଯାଇ, ଇନେ ପାଖେ ଗୁଟେ ଏନ୍ତା ବଡ଼ଟେ ଟାଙ୍କି ବାଗିର୍ ଅଛେ, ମାନେ ସୁଇମିଂ ପୁଲ୍ ବାଗିର୍, ହେଥିର୍ ଲାଗି ହେନକେ ଯାଇଛନ୍। ଆଜିକା କରେଣ୍ଟ ନିନ, ସଖାଲୁ ସେ କରେଣ୍ଟ ନିନ ବୋଲିକିରି ପାଏନ୍ ନି ଆସି। ତ ହେଇଥିର୍ ଲାଗି ମୋର୍ ବଡ଼ ବାପା ଘରର୍ ଗୁଟେ ଟାଙ୍କିଟେ ବନେଇଛନ୍, ସେନକେ ଯାଇଛନ୍ ସମସ୍ତେ ଗାଧବାର୍ ଲାଗି। ତ ଇ ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେଁ, ବହୁତ ଲମ୍ବା ହେଇଯାଇଥିବା। ବହୁତ ହଇରାଣ ହେଇକିରି ଇଥର ଆଇଲୁ, ଆଉ କେନ୍ତା ଆସ୍ଲୁ ସେଟା ତ ଆପଣମାନେ ଭିଡ଼ିଓ ଦେଖିକିରି ଜାନି ସାରିଥିବେ ନ। ତ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ବହୁତ ମଜାମସ୍ତି ହେବା, ମା ଘର ଆସିଛେ। ତ ଚାଲୁନ୍ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.